ନମସ୍କାର ସମସ୍ତଙ୍କୁ, ମୁଁ ହେଉଛି ଡକ୍ଟର ସ୍ୱାଗତ। ଆଜି ଆମେ ଗୋଟେ ଏମିତି ରୋଗ ବାବଦରେ କଥା ହେବା ଯାହାକୁ ଆମେ କହୁ ଦ ସାଇଲେଣ୍ଟ କିଲର। ତା ଅର୍ଥ ହେଉଛି ସେ ରୋଗଟା ସାଇଲେଣ୍ଟଲି ଆମ ଦେହକୁ ଆସିଥାଏ, ସାଇଲେଣ୍ଟଲି ଆମର ଡିଫରେଣ୍ଟ ଅର୍ଗାନକୁ ଏଫେକ୍ଟ କରେ ଏବଂ ସାଇଲେଣ୍ଟଲି ସେ ଅର୍ଗାନମାନଙ୍କୁ ଡ୍ୟାମେଜ୍ ବି କରିଦିଏ। ଆମେ ବାହାରୁ ପୁରାପୁରି ଠିକ୍ ଦେଖାଯାଉଥାଉ, ବାକି ଭିତରେ ଭିତରେ ଆମ ଶରୀର ଦୁର୍ବଳ ହେଇଯାଏ, ରୋଗାକ୍ରାନ୍ତ ହେଇଯାଏ। ଏ ରୋଗ ଆମ ସମସ୍ତଙ୍କ ଘରେ ଅଛି। ଆମ ଭାରତରେ ଏ ରୋଗର ସଂଖ୍ୟା ସବୁଠୁ ଅଧିକ, ଏତେ ଅଧିକ ଯେ ଆମେ ଭାରତକୁ ଏ ରୋଗର କ୍ୟାପିଟାଲ ବା ରାଜଧାନୀ ବୋଲି କହିଥାଉ। ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ରୋଗ ବାବଦରେ କହୁଛି। ଆପଣମାନେ ସମସ୍ତେ ଠିକ୍ ଭାବିଛନ୍ତି, ମୁଁ କହୁଛି ଡାଇବେଟିସ୍ ବାବଦରେ। ମେଡ଼ିକାଲ ଭାଷାରେ ଡାଇବେଟିସ୍ ମେଲାଇଟସ୍ ଏବଂ ନର୍ମାଲ ଭାଷାରେ, ଲୋକଙ୍କ ଭାଷାରେ ସୁଗରର ରୋଗ। ଡାଇବେଟିସ୍ରେ ଗୋଟେ ବର୍ଷ ମିନିମମ୍ 15 ଲକ୍ଷ ଲୋକ ମୃତ୍ୟୁବରଣ କରିଥାନ୍ତି ଡାଇରେକ୍ଟ ୱେରେ। ଇନଡାଇରେକ୍ଟ ୱେରେ ତ ଆହୁରି ଅଧିକା ଲୋକ ମରୁଥିବେ। ବାକି ମୋତେ ଲାଗେ ସୋସାଇଟିରେ ଏତେ ମାତ୍ରାରେ ଡାଇବେଟିକ୍ ଥାଇକି ମଧ୍ୟ ଡାଇବେଟିକ୍ ବାବଦରେ, ଏ ରୋଗ ବାବଦରେ ବହୁତ ସାରା ଭ୍ରମଧାରଣା ଅଛି, ବହୁତ ସାରା ମିଥ୍ ଅଛି। ଆସନ୍ତୁ ଏ ଭିଡ଼ିଓରେ ସହଜ ରୂପରେ ଏବଂ ସାଇଣ୍ଟିଫିକ୍ ୱେରେ ଡାଇବେଟିକ୍ ରୋଗକୁ ବୁଝିବାକୁ ଚେଷ୍ଟା କରିବା। ଆମେ ଏବେ ବୁଝିବାକୁ ଚେଷ୍ଟା କରିବା କି ଡାଇବେଟିସ୍ ରୋଗଟା କାହିଁକି ହେଉଛି। ଏଥିପାଇଁ ଆମକୁ ଟିକେ ବେସିକ୍ ଜାଣିବାକୁ ପଡ଼ିବ। ଡାଇବେଟିସ୍ ମୋଷ୍ଟଲି 6 ପ୍ରକାରର: type 1 diabetes, type 1.5 diabetes, type 2, type 3, type 4 ଏବଂ ଆଉ ଗୋଟେ ଅଛି ଗେଷ୍ଟେସନାଲ ଡାଇବେଟିସ୍। ବାକି ମୋଷ୍ଟଲି ଆମ ଦେଶରେ ହଉ କିମ୍ବା ସାରା ପୃଥିବୀରେ ହଉ, ମୋଷ୍ଟ କମନ୍ ଡାଇବେଟିସ୍ ଯେଉଁଟା ଅଛି, 95% କେସେସ୍ ଯେଉଁ ଆମେ ଡାଇବେଟିସ୍ ଦେଖୁଛୁ, ସେଇଟା ହେଉଛି ଟାଇପ୍ 2 ଡାଇବେଟିସ୍। ତ ଟାଇପ୍ 2 ଡାଇବେଟିସ୍ କାହିଁକି ହୁଏ? ଆମେ ମୋଷ୍ଟଲି କହିଦେଉ କି ଆମର ଇନ୍ସୁଲିନ୍ କମିବା ପାଇଁ ଟାଇପ୍ 2 ଡାଇବେଟିସ୍ ହେଇଥାଏ, କିନ୍ତୁ ଏଇ ସେଣ୍ଟେନ୍ସଟା ପାର୍ସିଆଲି କରେକ୍ଟ। ଦେଖନ୍ତୁ, ଆମେ ଯେଉଁ ଖାଦ୍ୟ ଖାଉ, ମୋଷ୍ଟଲି ଖାଦ୍ୟର ତିନିଟା ରୂପରେ ଆମେ ଖାଇଥାଉ। ତିନିଟା ଜିନିଷ ଥାଏ, ଆଇଦର କାର୍ବୋହାଇଡ୍ରେଟ୍, ନହେଲେ ଫ୍ୟାଟ୍, ନହେଲେ ପ୍ରୋଟିନ୍। କାର୍ବୋହାଇଡ୍ରେଟ୍ର ଯେଉଁ ବେସିକ୍ ଜିନିଷଟା ହେଉଛି, ସେଇଟା ହେଉଛି ଗ୍ଲୁକୋଜ୍। କାର୍ବୋହାଇଡ୍ରେଟ୍ର ଜିନିଷ ଆମେ ଯେତେ ଖାଇଥାଉ, ଆମ ଦେହରେ ଯାଇକି ସେଇଟା ଗ୍ଲୁକୋଜ୍ରେ ପରିଣତ ହେଇଥାଏ। ଗ୍ଲୁକୋଜ୍ କ'ଣ ହୁଏ, ଆମର ଦେହରେ ଯେଉଁ ଗୋଟେ ପେଟରେ ଯେଉଁ ଗୋଟେ ଗ୍ରନ୍ଥି ଅଛି, ଯାହାକୁ ଆମେ ଅଗ୍ନାଶୟ ବା ପେନକ୍ରିଆସ୍ କହୁ, ସେ ଗ୍ଲୁକୋଜ୍ ଯେତେବେଳେ ଆମ ପେନକ୍ରିଆସ୍ର ସଂସ୍ପର୍ଶରେ ଆସିଥାଏ, ପେନକ୍ରିଆସ୍ରେ ଥିବା ଗୋଟେ ପ୍ରକାର ସ୍ପେଶିଆଲ ସେଲ୍, ଯାହାକୁ ବିଟା ସେଲ୍ ବୋଲି କହନ୍ତି, ତାକୁ ସେ ଆକ୍ଟିଭେଟ୍ କରାଇଥାଏ। ବିଟା ସେଲ୍ ଆକ୍ଟିଭେଟ୍ ହେଲା ପରେ ସେଥିରୁ ଇନ୍ସୁଲିନ୍ ଜାତ ହୋଇଥାଏ। ଇନ୍ସୁଲିନ୍ କ'ଣ କରେ, ଆମର ଯେଉଁ ଫ୍ୟାଟ୍ ସେଲ୍ ଏବଂ ଯେଉଁ ମସଲ୍ ସେଲ୍ ଅଛି, ସେଥିରେ ପାଖରେ ଗୋଟେ ଚାବି ଅଛି, ଗ୍ଲୁକୋଜ୍ ପଶିବାର ଗୋଟେ ଚାବି ଅଛି, ତାକୁ ଗ୍ଲୁଟ୍ 4 ବୋଲିକି କୁହାଯାଏ। ସେଇ ଚାବିକୁ ଇନ୍ସୁଲିନ୍ ଆକ୍ଟିଭେଟ୍ କରିଦିଏ ଏବଂ ସେଇ ଚାବି ଆକ୍ଟିଭେଟ୍ ହେଇଗଲେ ସେ ବାଟ ଖୋଲିକି ଗ୍ଲୁକୋଜ୍ ସେ ଭିତରକୁ ପଶିଯାଏ। ଗ୍ଲୁକୋଜ୍ ଆସିଲା, ଗ୍ଲୁକୋଜ୍ ଆସିକି ଆମ ପେନକ୍ରିଆଜ୍ର ବିଟା ସେଲ୍କୁ ଆକ୍ଟିଭେଟ୍ କଲା, ସେଥିରୁ ଇନ୍ସୁଲିନ୍ ପ୍ରଡ୍ୟୁସ୍ ହେଲା। ଇନ୍ସୁଲିନ୍ ଯାଇକି ଆମର ମସଲ୍ ସେଲ୍ ଏବଂ ଫ୍ୟାଟ୍ ସେଲ୍ରେ ଥିବା ଚାବି କିମ୍ବା ଗ୍ଲୁଟ୍ 4କୁ ଆକ୍ଟିଭେଟ୍ କଲା, ବାଟ ଖୋଲିଗଲା ଏବଂ ସେଇ ବାଟ ଥ୍ରୁରେ ଆମ ଗ୍ଲୁକୋଜ୍ ଫ୍ୟାଟ୍ ସେଲ୍ ଏବଂ ମସଲ୍ ସେଲ୍କୁ ପଶିଗଲା। ଏହାଦ୍ୱାରା ଗ୍ଲୁକୋଜ୍ର ୟୁଟିଲାଇଜେସନ୍ ବି ହେଲା ଏବଂ ତା ସହିତ ଆମ ସୁଗରରେ ଗ୍ଲୁକୋଜ୍ର ଲେଭେଲ୍ ନର୍ମାଲ ହେଇକି ରହିଲା। କିନ୍ତୁ ଡାଇବେଟିସ୍ରେ କ'ଣ ହୁଏ ନା, ଇନ୍ସୁଲିନ୍ ତ ବାହାରିଯିବ, କିନ୍ତୁ ସେ ଯେଉଁ ଚାବିକୁ ନା ସେ ଆଉ ଖୋଲିପାରିବନି। କାହିଁକି ଖୋଲିପାରିବନି ନା, ଇନ୍ସୁଲିନ୍ ସେ ଚାବି ପାଇଁ ରେଜିଷ୍ଟେଣ୍ଟ ହେଇଯିବ। ସେ ଗ୍ଲୁଟ୍ 4 ରିସେପ୍ଟର ଇନ୍ସୁଲିନ୍ ପ୍ରତି ପୁରାପୁରି ରେଜିଷ୍ଟେଣ୍ଟ ହେଇଯିବ। ଯେତେ ବାହାରିଲେ ବି ସେ ଚାବି ଖୋଲିବନି। ଚାବି ଯଦି ଖୋଲିବନି କ'ଣ ହେବ ନା, ଗ୍ଲୁକୋଜ୍ ଯାଇପାରିବନି, ନାହିଁ ମସଲ୍ ସେଲ୍କୁ ଯାଇପାରିବ, ନାହିଁ ଆମର ଫ୍ୟାଟ୍ ସେଲ୍କୁ ଯାଇପାରିବ। ଗ୍ଲୁକୋଜ୍ଟା ବ୍ଲଡ଼ରେ ରହିଲା ଏବଂ ବ୍ଲଡ଼ ସୁଗର ବଢ଼ି ବଢ଼ି ଚାଲିଲା। ଏଇ ରିଜନ୍ ଦ୍ୱାରା ଆମର ମୋଷ୍ଟଲି ଟାଇପ୍ 2 ଡାଇବେଟିସ୍ ହେଇଥାଏ। ନେକ୍ସଟ ଫେଜ୍ରେ କ'ଣ ହେବ, ବ୍ରେନ୍ ପୁଣି ସିଗ୍ନାଲ ଦେବ, ଯେହେତୁ ବ୍ଲଡ଼ ସୁଗର ବଢ଼ିକି ଅଛି, ବ୍ରେନ୍ ଭାବିବ କି ବିଟା ସେଲ୍ ବେଶୀ ଇନ୍ସୁଲିନ୍ ପ୍ରଡ୍ୟୁସ୍ କରିପାରୁନି ଏବଂ ବ୍ରେନ୍ ସିଗ୍ନାଲ ଦେବ ବିଟା ସେଲ୍କୁ କି ତୁ ଜଲ୍ଦି ଜଲ୍ଦି ବେଶୀ ବେଶୀ ଇନ୍ସୁଲିନ୍ ପ୍ରଡ୍ୟୁସ୍ କର, କାହିଁକିନା ଆମ ଦେହର ବ୍ଲଡ଼ ସୁଗର ବଢ଼ିକି ଅଛି। ତ ବିଟା ସେଲ୍ ଭାବିବ ମୁଁ ବି ବୋଧେ ଭଲସେ ଭଲ ମାତ୍ରାରେ ଏବଂ ଠିକ୍ ରୂପରେ ଇନ୍ସୁଲିନ୍ ପ୍ରଡ୍ୟୁସ୍ କରିପାରୁନି ଏବଂ ବିଟା ସେଲ୍ ବି ବେଶୀ ବେଶୀ ଆକ୍ଟିଭେଟ୍ ହେଇକି ବେଶୀ ବେଶୀ ଇନ୍ସୁଲିନ୍ ପ୍ରଡ୍ୟୁସ୍ କରିବାକୁ ଚେଷ୍ଟା କରିବ। ସେଇ ଟାଇମ୍ରେ ବିଟା ସେଲ୍ ଏକ୍ଜଷ୍ଟେଡ୍ ହେଇଯାଏ, ବିଟା ସେଲ୍ ଟାୟାର୍ଡ଼ ହେଇଯାଏ ବେଶୀ ଇନ୍ସୁଲିନ୍ କରିବା ଚକ୍କରରେ। ବାକି ଆମ ଦେହରେ ଅଲରେଡ଼ି ଇନ୍ସୁଲିନ୍ ଅଛି ଅଧିକା, ସେଇଟା ରେଜିଷ୍ଟେଣ୍ଟ ହେଇଯାଇଛି, ସେଥିପାଇଁ ଗ୍ଲୁକୋଜ୍ ଯାଇପାରୁନି ସେଲ୍ ଭିତରକୁ। ବାକି ବିଟା ସେଲ୍ ଅଧିକା ଅଧିକା ଇନ୍ସୁଲିନ୍ ପ୍ରଡ୍ୟୁସ୍ କରି ଜଲ୍ଦି ସେ ବୁଢ଼ା ହେଇକି ମରିଯାଏ। ଏବେ କ'ଣ ହେବ, ପରମାନେଣ୍ଟଲି ଆମର ଇନ୍ସୁଲିନ୍ ପ୍ରଡ୍ୟୁସ୍ ପ୍ରଡକ୍ସନ୍ ବନ୍ଦ ହେଇଯିବ ଦେହରେ ଏବଂ ପରମାନେଣ୍ଟଲି ଆମର blood sugar level shoot up ହେଇକି ରହିବ, ଅଧିକା ହେଇକି ରହିବ। ଏହି ହିସାବରେ ହିଁ ଆମର ଟାଇପ୍ 2 ଡାଇବେଟିସ୍ ହେଇଥାଏ। ଫାର୍ଷ୍ଟ ଇନ୍ସୁଲିନ୍ ବଢ଼ିକି ଥାଏ ଏବଂ କିଛି ଦିନ ପରେ, କିଛି ବର୍ଷ ପରେ ଆମର ଇନ୍ସୁଲିନ୍ ଲେଭେଲଟା କମିକି ଥାଏ। ଏହି ହିସାବରେ ହିଁ ଆମର ଟାଇପ୍ 2 ଡାଇବେଟିସ୍ ଆଗକୁ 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 ଯାଇଥାଏ। ଏବେ ଆମ ଭିତରେ ଗୋଟେ କ୍ୱେଶ୍ଚିନ୍ ଆସୁଛି କି ଏ ଯେଉଁ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଡେଭଲପ୍ ହେଉଛି ଆମ ଦେହରେ, କ'ଣ ପାଇଁ ହେଉଛି? ତାର ମୁଖ୍ୟତଃ ତିନିଟା କାରଣ ରହୁଛି। ଫାର୍ଷ୍ଟ ହେଉଛି ଆମର ଇନହେରିଟାନ୍ସ ବା ଜେନେଟିକ୍ ଫ୍ୟାକ୍ଟର। ଦେଖନ୍ତୁ, ଯଦି ମା ବାପାଙ୍କ ଭିତରୁ ଜଣେ କେହି ଯଦି ଡାଇବେଟିସ୍ରେ ଇଫେକ୍ଟେଡ଼ ହେଇଛି, ତେବେ ତାଙ୍କର ଛୁଆମାନଙ୍କରେ 25% କେସେସ୍ରେ ଡାଇବେଟିସ୍ ହେବାର ଚାନ୍ସେସ୍ ଅଛି। ଏବଂ ଯଦି ବାପା ମାଆଙ୍କ ଭିତରୁ 2 ଜଣ ଯାକ ଡାଇବେଟିସ୍ରେ ଏଫେକ୍ଟେଡ଼ ହେଇଛନ୍ତି, ତେବେ ତାଙ୍କର ଛୁଆମାନଙ୍କର 40% ପର୍ଯ୍ୟନ୍ତ ଡାଇବେଟିସ୍ରେ ଏଫେକ୍ଟେଡ଼ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ଜେନେଟିକ୍ ଫ୍ୟାକ୍ଟର ଦ୍ୱାରା ବି ଏ ଯେଉଁ ଇନ୍ସୁଲିନ୍ ରେଜିଷ୍ଟାନ୍ସଟା ଡେଭଲପ୍ ହୋଇଥାଏ। ଦ୍ୱିତୀୟ କାରଣ ହେଉଛି ଆମର ଫୁଡ଼୍ ହ୍ୟାବିଟ୍ସ। ଆମେ ଯେଉଁ ବାହାରେ ଖାଇଦେଉଛୁ, ଆମର ଖାଇବା ପିଇବା ସବୁ ଇଆଡ଼୍ ସିଆଡ଼୍ ହେଇଯାଉଛି, ବେଶୀ ତେଲ ମସଲା ଖାଇଦେଉଛୁ, ବେଶୀ ଫ୍ରାଏଡ଼୍ ଆଇଟମ୍ସ ଖାଉଛୁ, ଏସବୁ ଜିନିଷ ପାଇଁ ବି ଇନ୍ସୁଲିନ୍ ରେଜିଷ୍ଟାନ୍ସ ଡେଭଲପ୍ ହେଇଥାଏ। ଏବଂ ଥର୍ଡ଼ ଜିନିଷ ହେଉଛି ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ତା ଅର୍ଥ ହେଉଛି ଆମର ଫିଜିକାଲ୍ ଆକ୍ଟିଭିଟି ଏବେ ବହୁତ ମାତ୍ରାରେ କମିଯାଉଛି। ଆମ ଦିନକ ଭିତରେ ଯେତେ କ୍ୟାଲୋରି ନେବା କଥା ତାଠୁ ଆମେ ଅଧିକା ଖାଉଛୁ, ବାକି ତାକୁ ବର୍ନ ଆଉଟ୍ କରିପାରୁନୁ। ସେଥିପାଇଁ ବି ଇନ୍ସୁଲିନ୍ ରେଜିଷ୍ଟାନ୍ସ ବଢ଼ିବାରେ ଲାଗିଛି ଏବଂ ଡାଇବେଟିସ୍ର ବି ମାତ୍ରା ବଢ଼ିବାରେ ଲାଗିଛି। ଏବେ ଆମେ ଜାଣିବା କି ଡାଇବେଟିସ୍ର ତାର ସିମ୍ପଟମ୍ କ'ଣ। ଡାଇବେଟିସ୍ର ମୋଷ୍ଟଲି ଚାରିଟା କ୍ଲାସିକାଲ ସିମ୍ପଟମ୍ ଅଛି। ଫାର୍ଷ୍ଟ ହେଉଛି ଦେହରେ ୟୁରିନେସନ୍ର ପରିମାଣ ବଢ଼ିଯିବ। କେତେ ବଢ଼ିବ ନା, ଗୋଟେ ମଣିଷ ଯଦି 3 ଲିଟରରୁ ଅଧିକା ୟୁରିନ୍ ପାସ୍ କରୁଛି ପର୍ ଡେ, ଆମେ ସସ୍ପେକ୍ଟ କରିବା ଡାଇବେଟିସ୍ ବୋଲିକି। ସେକେଣ୍ଡରେ ହେଉଛି ତାର ଶୋଷ ବଢ଼ିଯିବ, ବେଶୀ ପାଣି ପିଇବ। କେତେ ପାଣି ପିଇବ ନା, ଯଦି 6 ଲିଟରରୁ ଅଧିକା ପାଣି ଗୋଟେ ଦିନରେ ଗୋଟେ ମଣିଷ ପିଉଛି, ତେବେ ବି ଆମେ ସସ୍ପେକ୍ଟ କରିବା ଡାଇବେଟିସ୍ ବୋଲି। ତୃତୀୟରେ ହେଉଛି ତାର ୱେଟ୍ ଲସ୍ ହେବ। ସ୍ପଣ୍ଟାନିୟସଲି ୱେଟ୍ ଲସ୍ ନହେଲେ ବି କିଛି କିଛି ମାତ୍ରାରେ ତାର ୱେଟ୍ ଲସ୍ ହେଇ ହେଇ ଚାଲିବ, ଏଥିରେ ବି ଆମେ ସସ୍ପେକ୍ଟ କରିବା ଡାଇବେଟିସ୍ ବୋଲି। ଏବଂ ଚତୁର୍ଥରେ ହେଉଛି ତାର ଭୋକ ବଢ଼ିଯିବ। ଏବେ ଖାଇଥିବ, ଘଣ୍ଟେ ପରେ ପୁଣି ତାକୁ ଭୋକ କରିବ, ପୁଣି ଖାଇବ। ଏହି ହିସାବରେ ହିଁ ଏଇ ଚାରିଟା ହେଉଛି ମୋଷ୍ଟଲି ଡାଇବେଟିସ୍ର ମୁଖ୍ୟ ଲକ୍ଷଣ। ଏଇ ଚାରିଟା କ୍ଲାସିକାଲ ସିମ୍ପଟମ୍ ଥିଲେ ଆମେ ସସ୍ପେକ୍ଟ କରିବା ଡାଇବେଟିସ୍ ବୋଲିକି। ଡାଇବେଟିସ୍କୁ ଆମେ କେମିତି ଡାଇଗ୍ନୋସିସ୍ କରିବା? ଡାଇବେଟିସ୍କୁ ଡାଇଗ୍ନୋସିସ୍ କରିବାର ମୋଷ୍ଟଲି ତିନିଟା ଉପାୟ ଅଛି। ଫାର୍ଷ୍ଟ ହେଉଛି ଆମର ଯେଉଁ ର୍ୟାଣ୍ଡମ୍ ବ୍ଲଡ୍ ସୁଗର ଅଛି ସେଇଟା 200ରୁ ଅଧିକା ହେଇଥିବ, ତା ସହିତ ଆମର ଯେଉଁ କ୍ଲାସିକାଲ ସିମ୍ପଟମ୍ ଅଛି ସେଗୁଡ଼ା ଥିବ, ବେଶୀ ଭୋକ ହେଉଥିବ, ଶୋଷ ହେଉଥିବ, ୟୁରିନେସନ୍ ହେଉଥିବ ଏବଂ ୱେଟ୍ ଲସ୍ ହେଉଥିବ। ଏଇଟା ହେଉଛି ଫାର୍ଷ୍ଟ we. ଦ୍ୱିତୀୟ ୱେରେ ହେଉଛି ଯେ ଆମର ଯେଉଁ ଫାଷ୍ଟିଂ ବ୍ଲଡ୍ ସୁଗର ଅଛି ସେଇଟା 126 କିମ୍ବା 126ରୁ ଅଧିକା ଥିବ ଏବଂ 2 ଆୱାର ବ୍ଲଡ୍ ସୁଗର ସେଇଟା 200 କିମ୍ବା 200ରୁ ଅଧିକା ଥିବ, ପ୍ଲସ୍ ଆମର ଯେଉଁ କନଭେନ୍ସନାଲ ଯେଉଁ ଆମର ସିମ୍ପଟମ୍ ଅଛି ସେଗୁଡ଼ା ବି ଥିବ। ଏ ତିନିଟା ଜିନିଷ ଯଦି ଅଛି ଆମେ ଡାଇବେଟିସ୍ ବୋଲି କହିପାରିବା। ଏଇଟା ହେଉଛି ଫାର୍ଷ୍ଟ ଦୁଇଟା we. ଏବଂ ତୃତୀୟ ହେଉଛି ଆମେ ଗୋଟେ ନୂଆ ଟେଷ୍ଟ କରୁଛୁ ଯେଉଁଟା HbA1c ବୋଲି କହୁଛନ୍ତି। ଡାଇବେଟିକ୍ ଲୋକ ବହୁତ ଲୋକ ଜାଣିଥିବେ HbA1c କ'ଣ। ସେଇ ଟେଷ୍ଟରେ ଯଦି 6.5ରୁ ଅଧିକା ରହୁଛି ଆମର ସୁଗର, 6.5 ପରସେଣ୍ଟେଜରୁ ଅଧିକା, ତେବେ ବି ଆମେ ତାକୁ ଡାଇବେଟିସ୍ ବୋଲି କହିପାରିବା। ବହୁତ ଲୋକ ଭାବୁଥିବେ କି HbA1cଟା କ'ଣ। HbA1cଟା ଆମର କ'ଣ ହୁଏ, ଲାଷ୍ଟ 2 ଟୁ 3 ମନ୍ଥର ଗୋଟେ ଏଭରେଜ କାଲକୁଲେସନ୍ କରିକି ଦେଇଥାଏ ସୁଗର ଲେଭେଲଟା, ବାକି ସେଇଟା ପରସେଣ୍ଟେଜ ୱେରେ ଆସିଥାଏ। ପରସେଣ୍ଟେଜ କେମିତି ଆସୁଛି, ଆମେ କେମିତି ତାର ଏଭରେଜ ସୁଗର କାଲକୁଲେଟ୍ କରିପାରିବା? ଏବେ ଗୋଟେ ସିମ୍ପଲ୍ ମେଥଡ଼ଟେ ଆପଣଙ୍କୁ କହୁଛି। ଯଦି ଆପଣଙ୍କର HbA1c ଯେତେ ବାହାରୁଛି ସେଥିରେ ଯଦି 25 ଗୁଣନ କରିଦେବେ, ଆପଣଙ୍କର ଏଭରେଜ ବ୍ଲଡ୍ ସୁଗର ବାହାରିଯିବ। ତା ଅର୍ଥ ହେଉଛି ଧରନ୍ତୁ ଜଣକୁ 8 ଅଛି HbA1c, ତାର 8 ଗୁଣନ 25 ହେଉଛି 200। ତାର ଏଭରେଜ ବ୍ଲଡ୍ ସୁଗର ଲାଷ୍ଟ 2ରୁ 3 ମାସ ହେଲାଣି 200 ହେଇକି ଅଛି। ଯଦି HbA1c 9 ଅଛି, 9 ଗୁଣନ 25 ସେଇଟା ହେଉଛି 225। Last average blood sugar last 2 to 3 month 225 ହେଇକି ଅଛି। ସେମିତି ଯଦି ଜଣଙ୍କର HbA1c 10 ଅଛି, 10 ଗୁଣନ 25 250। ଲାଷ୍ଟ 2 ଟୁ 3 ମନ୍ଥ ହେଲାଣି ତାର blood sugar level average level 250 ହେଇକି ଅଛି। HbA1cଟା ହେଉଛି ମୋଷ୍ଟ ସେନ୍ସିଟିଭ୍ ଟେଷ୍ଟ। ଆମେ ଡାଇବେଟିସ୍ର ଯେତେ ବି ଟେଷ୍ଟ କରୁଛୁ, ସବୁଠୁ ଠିକ୍, ସବୁଠୁ ଭଲ ଟେଷ୍ଟ ହେଉଛି HbA1c ଟେଷ୍ଟଟା। ଏଥିପାଇଁ ଆମେ ପ୍ରାୟତଃ ଏବେ ସବୁ ଡାଇବେଟିକ୍ ପେସେଣ୍ଟମାନଙ୍କରେ HbA1c ହିଁ କରାହେଉଛି ଡାଇଗ୍ନୋସିସ୍ ପାଇଁ। ଆଉ HbA1cକୁ ସବୁବେଳେ ଡାଇବେଟିକ୍ ପେସେଣ୍ଟ 6ରୁ 7 ଭିତରେ ହିଁ ରଖିବା କଥା। ଯଦି ସେଇଟା ବଢ଼ି ବଢ଼ି ଚାଲୁଛି, 8 ହେଉଛି, 9 ହେଉଛି, 10 ହେଉଛି, ତେବେ ଏଥିରୁ ଜଣାପଡ଼ିବ କି ଡାଇବେଟିସ୍ର କମ୍ପ୍ଲିକେସନ୍ ଆଗକୁ ଆଗକୁ ବଢ଼ି ବଢ଼ିଯିବ। ସେଥିପାଇଁ HbA1cକୁ ଆମେ ଯେତେ କମେଇକି ରଖିପାରିବା ସେତେ ଆମ ପାଇଁ ଭଲ ହେବ। ଏ ଭିଡ଼ିଓରେ ଆମେ ଭଲସେ ଜାଣିଲା ଡାଇବେଟିସ୍ କ'ଣ, ଡାଇବେଟିସ୍ ରୋଗ କେମିତି ହୁଏ, ଡାଇବେଟିସ୍ ହେଲେ ତାର ଲକ୍ଷଣ କ'ଣ ହେବ, ତାକୁ ଆମେ କେମିତି ଡାଇଗ୍ନୋସିସ୍ କରିପାରିବା। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଡାଇବେଟିସ୍ରେ ଟ୍ରିଟମେଣ୍ଟ କେମିତି କରିବା ଏବଂ ଡାଇବେଟିସ୍ ରିଭର୍ଟ ବ୍ୟାକ୍ ହେଇପାରିବ କି ନାହିଁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। Stay safe, Stay healthy, stay happy. Thank you.